ମୁଇଁ କାମ ଯାଇଥିଲି, ଶିବାଟୁ ଆଇଲି, ମୋର ପୁଅ ଆକ୍ସିଡେଣ୍ଟ ହେଲା ବୋଲିକିନା ଲୋକ କହିବାରୁ। ଆହୁରି ସେମିତି ରହିଗଲା, ରହିଯାଇକିନା ଏ ଯେଉଁ ବୋଉ ଥିଲା, ବୋଉରେ ରହିକିନା ଅଣ୍ଡରା କଲା ଆହୁରି।
ଏ ପିଲା କେବେ ମରିଥିଲା?
ପିଲା 5 ବର୍ଷ ହେଲା।
5 ବର୍ଷ ହେଲା। ମାଟା କିଏ ଥିଲା? ସେ ମା ଅନ୍ୟ କାହା ସହିତ ପଳେଇଗଲା?
ଅନ୍ୟ କାହା ସହିତ ହେଲା।
ହଜ କେବେ ଗଲା ସେ?
ତାକୁ ଯାଇକି 4 ମାସ ହେଲା।
4 ମାସ ହେଲା।
ମା ପଳେଇ ଯାଇଥିଲା, ବାପା ବି ମରିଗଲା।
ପାଇଲୁ ତ ଇମିଡ଼ିଏଟଲି କାଲି ହିଁ ଆମେ ରାତି 12ଟା ଯାକେ ବସିଛୁ ସେଠି। ଆଣ୍ଡ ଏଠି ବିଡ଼ିଓ ଇମିଡ଼ିଏଟଲି ଆସିକି ବିଡ଼ିଓ ତହସିଲଦାର ତାକୁ ରେଡ଼କ୍ରସରୁ 30,000 ଟଙ୍କା CMRF ଫଣ୍ଡ ଦେଇଛନ୍ତି, 5,000 ଟଙ୍କା ରେଡ଼କ୍ରସରୁ ଦିଆହେଇଛି। ତ ଆଜି ଯେହେତୁ କାଲି ରାତି ବହୁତ 11ଟା, 11:30, 12ଟା ହେଇଯାଇଥିଲା, ତେଣୁ ଆଜି ସକାଳୁ ଆମକୁ କାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ ଡିଟେଲ୍ସ ଜାଣିବା ପାଇଁ। ତ ଜାଣିବାକୁ ପାଇଲୁ ଯେ 4 ମାସ ତଳେ ତାଙ୍କ ମା ଛାଡ଼ିକି ଚାଲିଗଲେ। ମା ଯେତେବେଳେ ଡେଲି ୱାର୍କ ଭାବେ କାମ କରୁଥିଲେ, ମାନେ ଡେଲି ୱେଜ୍ରେ କାମ କରୁଥିଲେ, ଲେବର ୱାର୍କ କରୁଥିଲେ, ସେତେବେଳେ ପ୍ରାୟ ସବୁଦିନ ସେ ଡ୍ରିଙ୍କ କରୁଥିଲେ। ଆଉ ତେଣୁ ସିଏ ଛୁଆମାନଙ୍କର କୌଣସି କେୟାର ବି ନେଉନଥିଲେ, ଯେଉଁଥିପାଇଁ ଛୁଆଟି 5 ମାସ ଖଣ୍ଡେ ହେବ ପାଠପଢ଼ା ଛାଡ଼ିଲା, ଛାଡ଼ି ମାନେ ସ୍କୁଲ ଯାଉନଥିଲା ଏବଂ ସେ ପିଲାମାନଙ୍କର କେୟାର ଯତ୍ନ ନେଉଥିଲା। ତ ଏବେ ଯେତେବେଳେ ଜାଣିଲୁ, ତ ଯେହେତୁ ଛୁଆଟି ବି ସେଭେନ୍ଥ କ୍ଲାସ୍ରେ ଡ୍ରପ୍ ଆଉଟ୍ ହେଇଛି, ମାନେ 4 ମାସ ହେଲା ପାଠ ଛାଡ଼ିଛି, ତେଣୁ ବର୍ତ୍ତମାନ ସବୁ ଚାରି ଭାଇ ଭଉଣୀ ଯାକ, ସମସ୍ତଙ୍କ ଅଧିକାର ଅଛି, ଭାଇ ଭଉଣୀମାନେ ମିଶିକି ରହିବେ, ଗୋଟିଏ ଜାଗାରେ ହିଁ ସେମାନେ ରହିବେ। ତେଣୁ ବର୍ତ୍ତମାନ as per the JJ Act, Juvenile Justice Care and Protection Act, ଛୁଆମାନଙ୍କୁ ଚାଇଲ୍ଡ ୱେଲଫେୟାର କମିଟିରେ ବର୍ତ୍ତମାନ ପ୍ରଡ୍ୟୁସ୍ କରାଯିବ। ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଥଇଥାନ, ଉପଯୁକ୍ତ ଥଇଥାନ କରାଯିବ। କିନ୍ତୁ ଜିଲ୍ଲାପାଳ ନିର୍ଦ୍ଦେଶ ବି ଦେଇଛନ୍ତି, ଚାରି ଭାଇ ଭଉଣୀ ଯାକ ଯେହେତୁ ଏମାନେ ST କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, ତେଣୁ ତାଙ୍କ ସାର୍ଟିଫିକେଟ୍ 2 ଦିନ ଭିତରେ ସାର୍ଟିଫିକେଟ୍, ସୋମବାର ସାର୍ଟିଫିକେଟ୍ ହେଇଯିବ। ଆସ ଆସ ଛୁଆମାନେ।
ତାଙ୍କର ଯେଉଁ ଚାରି ଛୁଆ ଅଛନ୍ତି, ସେମାନେ ମା ଛାଡ଼ିକିରି ଚାଲିଗଲା ପରେ ଛୁଆମାନେ ଏଠି ଅନାଥ ହେଇକି ରହିଛନ୍ତି। ତାଙ୍କୁ ପ୍ରଥମତଃ ତାଙ୍କୁ ଶିକ୍ଷାର ବ୍ୟବସ୍ଥା କରିବା ପାଇଁ ଛୁଆମାନଙ୍କର ଯେହେତୁ କାଷ୍ଟ ସାର୍ଟିଫିକେଟ୍ ନାହିଁ, ସୋମବାର ଦିନ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିକି ତାଙ୍କୁ ନିକଟସ୍ଥ TRW ହାଇସ୍କୁଲରେ ଆଡ଼ମିସନ୍ କରିଦିଆଯିବ। ଯେଉଁମାନେ ତାଙ୍କର ଶିକ୍ଷା ଅଧିକାର ଛୁଆମାନଙ୍କୁ ଆମେ CW produce କରିବୁ। CW ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ତାଙ୍କ ନିର୍ଦ୍ଦେଶକୁ ବି ପାଳନ କରିବୁ। ତା ବାହାରେ ତାଙ୍କର ଶିକ୍ଷା ପାଇଁ ଆମେ TRW ସ୍କୁଲରେ ଆଡ଼ମିସନ୍ କରିବୁ ସୋମବାର।
ସକାଳୁ କାଲି ରାତିରୁ ଆସିକି ରାତି ଆମେ 12ଟା ପର୍ଯ୍ୟନ୍ତ ସେଇଠି ଜିଲ୍ଲାପାଳ ସେଠି ଅନୁଧ୍ୟାନ କରୁଥିଲେ ଏବଂ କାଲି ରାତିରେ ଆସିକି ତାଙ୍କୁ 30,000 ଟଙ୍କା ସହାୟତା।
ତାଙ୍କ ପାଇଁ କଣ କିଛି ଜିନିଷ?
ସବୁ ଦିଆହବ। ହଁ।